Hello, hi, welcome back to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି କ'ଣ, ଏଇଟା ତ ସମସ୍ତେ ଜାଣିଛନ୍ତି, ସବୁ ସ୍ତ୍ରୀ ଲୋକଙ୍କ ପାଇଁ ଆଜି ସ୍ପେଶାଲ୍ ଡେ, ସାବିତ୍ରୀ ବ୍ରତ। ଆଉ ଆ ପାଇଁ ଥମ୍ବନେଲ୍ ବି ଦରକାର ନାହିଁ, ବାକି ସମସ୍ତେ ଦେଉଛନ୍ତି, ଆମେ ବି ଦେବା ଥମ୍ବନେଲ୍। ଆଜି ହେଉଛି ସାବିତ୍ରୀ ବ୍ରତ। ତ କ'ଣ ହେଲା? ପ୍ରିୟାର ଫାର୍ଷ୍ଟ କ୍ଲାସ୍ ହେଇଛି, କିନ୍ତୁ ଜଷ୍ଟ ଫାର୍ଷ୍ଟ କ୍ଲାସ୍ ବୋଲି ତା ମନ ବହୁତ ଦୁଃଖ। ଆଉ ଟିକେ ଅଧିକ ମାର୍କ ରହିଥାନ୍ତା, ରହିଲାନି। ଆଉ କ'ଣ ହେଲା, ନେକ୍ସଟ ଟାଇମ୍ ଭଲ କରିବୁ। କ'ଣ ଗୋଟିଏ ପରୀକ୍ଷା ସରିଯାଉଛି? ଆଗକୁ ବହୁତ ପରୀକ୍ଷା ଦେବାକୁ ଅଛି। ତ ଇହାଦେ ଆଜି ସାବିତ୍ରୀ ବ୍ରତରେ ବୋଉ କହିଲେ କି ନାଇଁ, ଆଉ ଭାତ କରିଦେବା, ମାନେ ପଖାଳ ଭାତ ଆଉ ତା ସାଙ୍ଗରେ ଚଣା ମସଲା କରିଦେବା। ତ ରାତିରେ ଗଲେ ଚଣା ବତୁରେଇ ଦେଇଥିଲି, ଆଉ ଚଣା ମସଲା କରିଦେଉଛି, ଆଉ ଖାଲି ଟମାଟର ବଡ଼ି ଭାଜିଦେବି। ଆଉ ଆଜି କିଛି ବେଶୀ ହେବ ନାହିଁ ରୋଷେଇ, କାହିଁକି ନା ଆଉ ଖରା ଏତେ ହେଉଛି, ଉପାସରେ ଆଉ କରିହେବନି ରୋଷେଇ। ଆଉ ବ୍ରାହ୍ମଣ ବି 1 ବଜେ ଆସିବେ। ଆମେ ଯେଉଁଠି ସାଙ୍ଗ ହେଇ କରୁ ଆମ କଲୋନୀର, ତ ବ୍ରାହ୍ମଣ ବି 1 ବଜେ ଆସିବେ, ଆଉ ଟିକେ ଲେଟ୍ କରିକି ଆସିବେ। ତ ସେଥିପାଇଁ ଆଜି ଟିକେ ଡେରି ହେବ, ମାନେ ପୂଜାପୂଜି। ସେଥିପାଇଁ ଏବେ ଜଲ୍ଦି ଆମେ ରୋଷେଇ ସାରିଦେଉଛୁ। ଭାତ ମୋର ଏବେ ଏଇଠି ବସିଗଲାଣି, ଆଉ ଏପଟେ ଚଣା ସିଝାଇ ବି ବସେଇ ଦେଇଛି ଆର ପଟେ। ଆଉ ଆଜି ଏତେ ଗରମ, ଟିକେ ଯଦି ବର୍ଷା ପାଗ କରିଥାନ୍ତା ବଢ଼ିଆ ହେଇଥାନ୍ତା। ଆଉ ବହୁତ ହି ଗରମ ଲାଗିଲା। ମୁଁ କାଲି ଗୋଟେ ଦିନ ଭିଡ଼ିଓ ଅଫ୍ କରିଦେଇଥିଲି, କାହିଁକି ନା ମୋର କାଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ୟୁଟ୍ୟୁବରେ। ପ୍ରୋବ୍ଲେମ୍ ଏଇଟା କି ମୋର ଭିଡ଼ିଓ ମାନେ ଅପଲୋଡ଼ ହେଉନଥିଲା। ମୋତେ ବହୁତ ଟେନସନ୍ ଆସିଯାଇଥିଲା। ମୁଁ କହିଲି କାଣା ହେଲା, ମାନେ ଭିଡ଼ିଓ ଅପଲୋଡ଼ ହେଉନି, ସର୍ଟ ଭିଡ଼ିଓ ଅପଲୋଡ଼ ହେଲାନି, ଲଙ୍ଗ୍ ଭିଡ଼ିଓ ବି ହେଲାନି। ବୋଲେ କାଲି ଗୋଟେ ଦିନ ମୁଁ ପୁରା ଟେନସନ୍ରେ ଥିଲି, ଆଉ ସେଥିପାଇଁ ମୁଁ କାଲି ଭିଡ଼ିଓ ବି ଅପଲୋଡ଼ କରିପାରିଲିନି ଭିଡ଼ିଓ। ସେଥିପାଇଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇ ଭିଡ଼ିଓଟା କାଲି ଅପଲୋଡ଼ କଲି। କାଲିର ଭିଡ଼ିଓଟା ଯେଉଁଟା ଆଜି ସକାଳୁ କରିବା କଥା, ମୁଁ ସେଇଟା କରିନାହିଁ। ତ ଆଜିର ଭିଡ଼ିଓ ମୁଁ ଭାବୁଛି ରାତିରେ ଯେ ଅପଲୋଡ଼ କରିଦେବି, ଫେର କାଲିଠୁ ଷ୍ଟାର୍ଟ କରିବା ନୂଆ। ଏମିତି ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଯାଉଛି ବେଳେବେଳେ, ମୋ ଟାଇମ୍ ଟେବୁଲ୍ ପୁରାପୁରି ଭୁଲ ହେଇଯାଉଛି। ଆଉ କ'ଣ କହିବି, ଆଜି ଏତେ ଟାୟାର୍ଡ଼ ଲାଗୁଛି। ଆଉ ମୁଁ ମେଡ଼ିସିନ ବି ଖାଇନି ମୋ ଥାଇରଏଡ଼ର, କାହିଁକିନା ଏବେ ଖାଇଲି ମାନେ ପାଣି ତ ପିଇବାକୁ ପଡ଼ିବ। ମେଡ଼ିସିନ ଆଉ କେନ୍ତା ଖାଇବି, ପାଣି ବି ନାଇଁ ପିଅନ୍। ତ ସେଥିପାଇଁ ମୁଁ ଏକାଥରେ ହେଇକି 1 ବଜେ ଆଡ଼କୁ ପୂଜା, 1 ବଜେ ତ ନାଇଁ, ସରି, 3 ବଜେ ବାକି ସରିଯିବା। ଆଉ ମୋ ସମ୍ବଲପୁରୀ ଶାଢ଼ୀ ଯେଉଁଟା ମୁଁ ସାବିତ୍ରୀ ପାଇଁ କରିଛି, ସେ ତାର ବ୍ଲାଉଜଟା ପିନ୍ଧିଦେଇଛି, କାହିଁକିନା ମୋତେ ଆଜି ବହୁତ ହଦରା ଲାଗେ, ବହୁତ ଅଳସୁଆ ଲାଗେ। ତ ପିନ୍ଧିବା ପାଇଁ, ପିନ୍ଧା ପିନ୍ଧି କରିବା ପାଇଁ ଆଗରୁ ସବୁ ପିନ୍ଧିଦେଇଛି। ଖାଲି ଶାଢ଼ୀଟା ଜଷ୍ଟ ପିନ୍ଧିବାର ଅଛି, ସରିଲା। ଆଉ ଏଇଟା ବହୁତ ହି ବଢ଼ିଆ ପାଚିଲା। ଆର ରେସିପି ଥରେ ଦେବି। ରେସିପି ମତଲବ ଏଇଟା ହୋମ୍ ମେଡ଼୍ ମେହେନ୍ଦି କେନ୍ତା କ'ଣ ହେଉଛି। ଏଇଟା ଆଗରୁ, ବହୁତ ଆଗରୁ ଆମର ନାନୀମାନେ ଗାଁରେ ସବୁ କରନ୍ତି। ଗାଁରେ ମନେକର ଆମ ପଡ଼ୋଶୀ ଘର ନାନୀମାନେ, ତ ମୁଁ ସେଇଟା ଦେଖିଥିଲି। ଆଉ କାଲି ମୁଁ କହିଲି ଦେଖିବା ଇନଷ୍ଟାଣ୍ଟ। ମୁଁ ତ ମେହେନ୍ଦି ଲଗେଇନି, କାହିଁକିନା ଆମ ଘରେ ଗୋଟେ ରିବାଜ ଅଛି କି ବଡ଼ ବୋହୂମାନେ ଲଗାନ୍ତିନି, ଲଗେଇଲେ କି ପୂର୍ବପୁରୁଷମାନେ ପାଣି ପାଆନ୍ତିନି କହନ୍ତି। ତ ସେଥିପାଇଁ ମୁଁ ମେହେନ୍ଦି କେବେ ଲଗାଇନି। ମୁଁ କାଲି ଜଷ୍ଟ ଟ୍ରାଏ କରୁଥିଲି ଦେଖିବା। ମୁଁ ମାନେ ମୋ ମ୍ୟାରେଜରେ ଯାଇ ମେହେନ୍ଦି ଲଗେଇଥିଲି, ଆଉ ଆଜି ସେକେଣ୍ଡ ଟାଇମ୍। ମୁଁ କେବେ ମେହେନ୍ଦି ଲଗାଇନି ସେଥିପାଇଁ। ତ ଚୁଡ଼ି ବି ମୁଁ ପିନ୍ଧିଦେଇଛି। ମୋତେ ଆଜି ପିନ୍ଧିବା ପାଇଁ ପଡ଼ିବନି, କାହିଁକିନା ଆଜି ୱାନ୍ସ ଚୁଡ଼ି ପିନ୍ଧନ୍ତିନି, ମାନେ ଚୁଡ଼ି ଉତରନ୍ତିନି। ତ ସେଥିପାଇଁ ଆମେ ପିନ୍ଧିଦେଇଛୁ ବୁଧବାର ଠାରୁ ଚୁଡ଼ି। ଆଉ ଗୁରୁବାର ବି ନାଇଁ ଉତରନ୍ ଚୁଡ଼ି। ତ ସେଥିପାଇଁ ପୁରୁଣା ଚୁଡ଼ି କାଢ଼ିକି ମୁଁ ନୂଆ ଚୁଡ଼ି ଅଲରେଡ଼ି 3 ଦିନ ହେଲାଣି ପିନ୍ଧି ସାରିଲିଣି। ତ ଆଉ ଆଜି ଆଉ ମୋତେ କିଛି ଚୁଡ଼ି ଫୁଡ଼ି କରିବା ପାଇଁ ପଡ଼ିବନି, ଡାଇରେକ୍ଟ ପୂଜା କରିବା। ଆଉ ଆଜି ଟିକେ ବେଶୀ ସଜବାଜ ହୁଅନ୍ତି ସ୍ତ୍ରୀ ଲୋକ, ତାଙ୍କୁ ବହୁତ ଖୁସି ଲାଗେ, ତାଙ୍କର ଆଜି ଉପବାସ। ତ ପ୍ରାୟ ସ୍ତ୍ରୀ ଲୋକ ଦେଖିବ ବହୁତ ସଜବାଜ ହେଇଥିବେ। ତେଣୁକରି ମୁଁ ସବୁ କାମ ଫିନିଶ୍ କରିଦିଏ ଆଗରୁ, ଅଧା ଅଧା କାମ, ଆଉ ବହୁତ କମ୍ କାମ ଥାଏ, ତ ସେତେବେଳକୁ ମୋର ଜଲ୍ଦି ହେଇଯାଏ। ମୋତେ ଫ୍ରିଜ୍ ଅଛି, ଆଣିକି ଆଗରୁ ରଖିଦେବା।
ଆଣିକି ଥୋଇଦବା ଗଲା ପରେ। ଏ ମୋର ଶୁଖା ଲିଚୁ ଗୁଡାକ ଦେଖୁନୁ।
ଏ ଗୋଟିଏ ଦୀପ ନବା କିଲି ଦୀପ?
ହଁ, ଗୋଟେ।
ତରଭୁଜ ଇଏ ଆଉ କିଛି ନାହିଁ, ସପୁରୀ ଫୁପୁରୀ ନାହିଁ?
ସପୁରୀ ନାହିଁ କିଛି।
ଏଇଟା ଆଉ ନାନୀ ଆସି ପହଞ୍ଚି ଯାଇଛନ୍ତି, ସାବିତ୍ରୀ ଓଷା କରିବେ। ମାମୁନି ବି କରିବେ ଅଜାଙ୍କ ପାଇଁ, ଇଏ ବି କରିବ ସାନଙ୍କ ପାଇଁ, ଇଏ କରିବ କାହା ପାଇଁ? ଡୁଡୁଲଙ୍କ ପାଇଁ। ମୁଁ କରିବି ମୋ ସ୍ୱାମୀଙ୍କ ପାଇଁ ଆଉ ଭାଇନା।
ଯେତେଟା ଭାଇନା ସେତିକିଟା।
ଯେତେଟା ଭାଇନା ସେତେଟା ସେତେଟା ଧୂପ। ଯିବା ଏବେ ନାନୀ, ଚାଲ ଆସୁନ ମାମୁନି ଯିବ। ଡୁଡୁ, ଏଇଠୁ ଡୁଡୁ ତ ଭାଙ୍ଗିଦବ ବା ସେଇଟା ରଖିଦେ। ଚାଲ ଯିବା। ଡୁଡୁ ତ ଖାଇଲେନି। ଚାଲ ଯିବା, ଚାଲ। ଆମେ ଚାଲିଲୁ ଏବେ ପୂଜା କରି। ଭ୍ୟାନିଟି କିଛି ଆଣିଲୁ ଡୁଡୁ? ଫଳମୂଳ ନାନୀ ନେଇଗଲେନି। ଚପଲ ଆଣିନା ବେ, ଚପଲ ଆଣିନା। ଏଇ ପାଖରେ, ଏଇ ବାରିପଟେ ଯିବା। ଚପଲ ଆଣିବା, ବାରିପଟେ ଯିବା।
ଏଇ ପାଖ ମାଇଁ ଘରକୁ ବା।
ଆମର ହେଲେ ସେଦିନ ଯାତ୍ରା ବଜାର ଟାଉନ ଭିତରେ କରୁଥିଲ ଲୋ।
ହୁଁ।
ମା ମଲା, ସେ ହାଟ ବଜାର ବି ଯାଇକିରି।
ଦେଖିଦେଲ କି ତମେ?
ଆଉ ମୁଁ ଦେଖି ଛୁଆ ମାନଙ୍କୁ ଦେଖାଲ ଟିକେ, ଦି ଭଉଣୀ ଦେଖାଲ, ଦି ଭଉଣୀ ଦେଖାଲ।
ଏ ମାମୁନି କାଖ କରିକି ଆଣୁଛନ୍ତି। ମୋବାଇଲ ଆଣିଛେ କ୍ୟାମେରା।
ଏ ଦୀପମାନ ତଳେ ତଳେ ଚାଉଳ ଟିକେ ଟିକେ ଦିଅ ବସେ ଜୟ କାଜଲ।
ଆଜ୍ଞା, କୋଉଠି ମହାପ୍ରଭୁ ଘର କୋଉଠି? ଏଇଟା ଲାଇଟ୍। ହେଲା, ନିଅ ମାଇଁ, ମାଇଁ ନିଅ। ମୁଁ ଯାଇ ଆଗକୁ। ମାଇଁ ନିଅ।
ଗୋରୁ। ଆଲୁ ଶାଢ଼ୀ।
ହଁ ନାନୀ, ଶାଢ଼ୀ ନାନୀ, ଏ ଶାଢ଼ୀଟା ଟିକେ ଚଳେଇଦେବ।
ମାନେ ସବୁ ଗଳେଇ
ଆମଟା ଟିକେ ସିଧା କରିଦିଅ ତ ମାଇଁ। ହଁ। ମୁଁ ଶାଢ଼ୀ। ଆଜ୍ଞା।
ଆସ, ପୂଜା କରିବ କିଏ ବଢିକିରି ଅଛ?
କେଡ଼େ ବଇଛନ୍ ବଜାରେ?
ହେଲାନ।
ପୁରା ଚକା ପାରି।
ବସବାର କି ନାଇଁ ଡାକି ତମକୁ, ଆସ। କରବା ଦେବ ଏଇଟା ଏନ୍ତା ହଉଛି କରବା।
କେଲା କରୁଛୁ?
ପାଣି ଟିକେ ଦିଅ ସିନା।
ହେଲେ ପେନ୍ ନାଇଁ, ସେ ସବୁ ନାଇଁ, ସେ ଥୁଇନି, ସେ ପୂଜା କଲେ ନା।
ସେ ପିତଲ ଗଡୁ କାଁ କଲୁ ଥିଲା?
ଏ ଦେ।
ଆଜ୍ଞା, କାଁ କରବେ, ଯାও କିଛି ନା ଲାଗେ। ଚାଉଳ ଦେଇଦେ, ଗୁଆ ମାନେ ବସେଇ ଦେ।
ଚାଉଳ ଆମର ଏଠି।
ଚାଉଳ ଦେଇଛି, ଦେଇଛି, ମୁଇଁ ଦେଇଛି। ହଁ, ଦେଇ ସବୁ।
ତମେ ଠାକୁର, ତମେ ଠାକୁର।
ଠାକୁର ସେ।
ଠାକୁର ଭାଇ ବଇଛି ଦେଖୁଛୁ।
ଠାକୁରାଣୀ।
ଶାଢ଼ୀ ବାଗ ବି ପିନ୍ଧନ୍ତି, ଦେଖୁନ, ସବୁ ଓଳି ପଇଲାଣି।
ଆଉ ମତେ ବାଗ।
ସାଇଜ କରିଦିବ।
ନା, ମୁଁ ସାଇଜ।
ପଛପଟୁ ଟିକେ ନାନୀ ମାରିଦେବ। ନାନୀ, ନାନୀ ଧର। ଧର ବା ନାନୀ, ଧର।
ଶାଢ଼ୀ ଦେଖିକରି ଇଆଡ଼େ ଦେଖ, ହଁ।
ମାମୁନି ଦିଅ, ନମ ହେଇଯିବ। ଭଲସେ ନମ ହବ। ମାମୁନି ଦିଦି କେମିତି ନମ ହେଲେ? ପାଦ ଛୁଇଁ, ପାଦ ଛୁଇଁ। ଏ ନାନୀଙ୍କର ବୋଉଙ୍କର ମୋର, ଆମେ ତିନି ଜଣ ତିନିଟା ନା। ବୋଉ, ଆମ ସିନ୍ଦୁର, ନାନୀ ସିନ୍ଦୁର ଇଏରେ ଲଗେଇ ଦିଅ। ନାଇଁ, ଲଗେଇନି, ହଁ ଲଗାଉଛି। ହଁ ନାନୀ ଟିକେ
ଘିଅ ସରିଲାନ, ଦିଅ। ଏ ଦେ।
ଖାଡ଼ି ନା।
ଏକ ଧାର୍ମିକ ସତ୍ୟର ଆଲୋକ ଧର୍ମ ରାଜା ଯୁଧିଷ୍ଠିର ଭକ୍ତି ସହିତ ପଚାରିବା, ହେ ଜଗତ କର୍ତ୍ତାର ପୟର ବ୍ରତ ଆଦି ଘୋର ଜଗତ କର୍ତ୍ତାର କହନ୍ତୁ ମତେ ବୁଝାଇ, କେଉଁ ବ୍ରତ କଲେ ନାରୀ ପତିବ୍ରତା ହୋଇଥାଏ, ନାରୀ ବୁଦ୍ଧି, ନାରୀ ବୁଦ୍ଧି ହୋଇଥାଏ।
ହଁ ଗୋ। କାଇଁ ଗଲା? ମୁଁ ବ୍ଲଗ୍ କରୁଛି। ମୋର ଭାବି ପ୍ୟାରି ସୁଇଟି ଭାବି।
ଭୋଗ ଦେଇଥିବା ଦାଦା ନା ଅଲଗା ହେଇ ବସୁଛନ୍ତି। ମାମୁନି ଥିଲେ
ମାଇଁ ମୋ ଝିଅର ମାଇଁ ନା ଏଇଟା।
ତାହେଲେ ଡୁଣ୍ଡୁ ମତେ କଣ ଡାକୁଛି କହିଲ? ବୁଲୁ ମାଇଁ।
ଆଉ କଣ ସେମାନେ ଶିଖିବା ନା, ସେ ଜାଣିବା ନା ମାଇଁ ବୋଲେ ସିଏ ବି ମାଇଁ ବୋଲେ।
ବୁଲୁ ମାଇଁ ମତେ କହୁଛି।
ପଡ଼ିଗଲେ ମୋହ ଜାଳେ, କି କରିବି ବୋଲି ଭାବି ପାରିଲେନି, ସତ୍ୟଭ୍ରଷ୍ଟ ଭୟ କରେ କହିଲେ ସତୀ ମୁଣ୍ଡ କଣ ହେଲା ଜାଣି ନ ପାରିଲେ ଶୋଇଗଲେ।
ମୁଇଁ ବୁଲି ଦେବି ଆଉ ସବୁ ଏନ୍ତା କରିଥିବି ତ, ଏନ୍ତା ଖାଲି ହଉଛି ହଉଛି, ଛିଡ଼ା ହେଇଦଉଚା। ଏ ଦୁବ ଅଛି, କଢ଼ ଅଛି ଆମର, ସେନ ଅଛି ଯିବ। ଏ ଅଲଗା ସିନ୍ଦୁର ଆମର ଥିବା ଡବାରେ, ନୂଆ ସିନ୍ଦୁର ସବୁ ଥିବା, ନୂଆ ସିନ୍ଦୁର ଥିବା ଯେ ନିଅ। ପୁରସ ଅଲଗା ଢାଳି ଦବ ଟିକେ। ତମେ ଦେଇକିନା ହବ ତ ସୂର୍ଯ୍ୟ ଧରେ ନେଇ।
ରୋ ମାଇଁ ଆସୁନି, ରୋ ମାଇଁ। ଏ ଆଣିଛନ୍ତି ମାଇଁ। ସେଇଠି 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 ଦଲା। ଆଇଲା ନା ଫେର ଆଇଲା ମାନେ କିଏ ଦେବା ଖାଇବାକୁ? ସେ କିଏ ଅଛି? ଦେଇପାରିବା?
ହଁ, ବାଡ଼ି ଦେଇଛନ୍ତି ତ।
ବାଡ଼ି ଦେଇଛି।
ଝିଅ ମାଛ ଖାଇଲା ଦେଖିଲ।
ଏ ଝିଅ ଖାଇଦଉ ନା କିଛି ତ।
ଏଇଟା ନିଅ, ଏବେ ଖାଇଲ। କୁରକୁରି ବିସ୍କୁଟ ଖାଇଲେ ଭୋକ ଲାଗେ।
ପକାଇଲୁ ରେ। ତମେ ଦେଇଦବ। ମୁଁ କରିକି ରଖିଦେଇଛି, ମୁଁ କରିକି ଦେଇଛି, ବ୍ଲକ୍ କରିପାରେ। ହୁଳହୁଳି ପକାଉଛ।
ସୂର୍ଯ୍ୟରେ କରୁଛ ନା କହନ ବୋଲେ କେନ୍ତା କଥା ତତେ କେଜାଣି।
କେତେ କାକ କାକ ଲାଗୁଛି।
ତୁ ଦେଇଦେ, ମୁଁ ତାପରେ ଦେବି। ଏ ଶାଢ଼ୀ ପିନ୍ଧ, ଖସରିକି ରୁହ, ଲାଗିଯିବ। ଆମର ବହୁତ ଭକ୍ତି। ଦିଅ ଭାଇ, ମୋ ପାଇଁ ପାଲିଟା ପାଦ ପୁଡ଼ି ଗଲାଣି ରେ। ଆଚ୍ଛା, ଭଗବାନ ପରୀକ୍ଷା ତତେ କରୁଛନ୍ତି ବେଶୀ ନା, ତତେ କାଟୁନି। ଏ ସବୁ ଠିଆ, ଗୋଟେ ଫଟୋ ଉଠେଇବି। କାଜଲ, ତୁ ଠିଆ ହୋ।
ଅଟୋମେଟିକ୍ ଭିଡ଼ିଓ ହଉଥିବ, ଫଟୋ ଉଠିବ। ଏଇଟା
କୋଉଠି
ମୁଁ ଦେଖାଉଛି, ଏଇଟା ଭିଡ଼ିଓ ହଉଥିବ, ଫଟୋ ଉଠିବ, ଭିଡ଼ିଓ ହଉଥିବ, ଫଟୋ।
କାଜଲ, ମୁଁ ଟିକେ ପାଣି ଦେଇଦେସି।
ହଁ, ଠିଆ ହେଲେ ତ ନାନୀ ଠିଆ ହୁଅନ୍ତୁ। ମାଝି ମାଝି ହେଲା।
ରହ। ଚାଲ।
କି ଜଣ ଇଆଡ଼େ ଠିଆ ହେଲେ ଆଉ। ଏଇ ତୁ ଖାଇନୁ? ଡୁଡୁ ଖାଇଲା ନା? ଡୁଡୁ କାଁ କରି ଖାଇଲେନି?
ସେ ବି ନା ଖାଇ। ସେ ପ୍ରିୟା ବି ନା ଖାଇ।
ହାଇ ଗାଇ।
Hi guys. Hi guys.
ତିନିଟା ଦୁବ ଥିବ ଦେଖ, ତିନିଟା ଦୁବ ଅଛି ନା? ନା ଦିଟା? ହଁ, ଅଛି ଏଇଠି ତିନିଟା। ମା, ତମେ ଆଉ ଆମେ ଦି ଜଣ ବୋଉ। ଛୁଇଁ ଦିଅ ବୋଉ ନାନୀ।
ପ୍ୟାନ୍ ଆନ।
ତୁମ ଡ୍ରେସ୍ ଶାଢ଼ୀ ଦେଖ।
ହେଇଛି।
ଏ ନାଇଁ, ମୁଁ ନାନୀଙ୍କୁ କହୁଛି।
ଓହୋ, ଏଇଟା ଦେଖ ତ।
କେନ୍ତା କମିଗା ମୋର ନାତି ହେଲା।
ତ ଏଇଟା ଆମର ଚାଲିছে ପୂଜା।
ଦେଖ, ଗୋଲ ଗୋଲ ବୁଲୁଛ ବେ।
ଏଇଟା ଟୁନୁ ଖେଲୁଛେ।
ଏ ଯାହାକେ ଫେରେ ଝୁଲା କରି ପଲ।
ତ ଆମର ପୂଜା ସରିଗଲାନ। ହଁ, ମାଇଁ ମୁଣ୍ଡିଆ ମାରୁଛନ୍।
କାଣା ଆଇସ୍କ୍ରିମ୍ ହେଲା? ତୁ ନ ଖାଇ ନ ପିଇ ଆଇସ୍କ୍ରିମ୍ ଖାଇବି? ଚାଲ, ଖାଇବୁ ଚାଲ।
ଏ ମାଚିସ୍, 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 ମାଚିସ୍। ଓ ମାଚିସ୍।
ମାମୁନୁ।
ମାଚିସ୍।
ଜାଣିଛନ୍ତି ନାନୀଙ୍କର କ'ଣ ହେଇଛି। ନାନୀ ଧର ନାନୀ।
ଏ ଆସ ଧର। ଏ ଦେ ଆଇଲିନୁ ମାତା। ଗୋ ଗୋ ଗୋ।
ଆଡ଼କୁ ପଳେଇ ଆସ। ଆଳତି କର।
ମାମା, ଆଗାଡ଼ୁ ଯା, ଆଗକୁ ଯା, ଦେଖାଯିବ କି?
ଆଉ ଏମିତି କରିକି ଲୋଟେ ଦେଲେ ଭିଡ଼ିଓ ଇଏ ହେଇଯିବ, ଅଲଗା ହେଇଯିବ ନା।
ବୋଲେ ଏବେ ନାଇଁ ବା।
ହଁ।
ମାନେ ହବା।
ଆଉ ଟିକେ ଦେ, ସେଠି ମିଲି ଟିକେ ନେବା।
ଏଇଟା ମାନେ ଧୂପ ଆଣିଥିଲେ ଲୋ, ସୂର୍ଯ୍ୟକୁ ହେଲେ ଦେଇନି କି ନାଇଁ ନଡ଼ିଆ କତା ଇନା ଶୁନି ଗୋ ଦେଇନି। ଏ ଧୂପ ଆଣିଥିଲେ।
ଧୂପ ତ ଅଛି ଆମର।
ବୋ ହେଲା ବୋ, ମୋ ଶାଢ଼ୀଟା ଇଆଡ଼େ ରଖିଛ?
ହଁ, ସେଟା।
ସରିଲା, ଯିବା ନା କଣ? ଆମ ଠାକୁରଙ୍କୁ ଆଣ।
ଆଣିବା ଯେ।
ଆମ ଠାକୁରଙ୍କ ମୁହଁ ଦେଖାଯାଉନି ଆଉ।
ହଁ, ସେତିକି ଆଣ।
ଚାଉଳ ଟିକେ ନେଇ ନାନୀ ନେଇ ଆସ ଟିକେ।
ଆଣିଛି। ଏତେ ତେଲ ଘି ଟିକେ କିଛି ନାଇଁ ଦେ।
ଏଟା ମହାପୁରୁଷ ଆମର ଚାଉଳ ନେସନ୍ ଲୋ।
ଧନା, ଚାଲ ଖାଇବୁ, ଚାଲ ଡୁଡୁ।
ହେଲା କେ? ଆର୍ କିଏ ନେବ ନିଅ।
ହଁ, ସବୁ।
ତ ଆମେ ପହଞ୍ଚି ଗଲୁନ ଘରକେ। ଚାଲିଛେ ପୂଜାପଣା। ମାଇଁ କରବେ ମାମୁଁ କେ ପୂଜା।
ଏଇ ହେ କଥା ହେଇପାରିବନି ପୁରା। ମୋ ଭାଇ ଗୋଡ଼ ଧୋଇବୁ।
ମତେ କିଛି ଲାଗେନି, ମୁଁ ପିଇଦେବି।
ହଁ, ତୁ ପିଅ, ଆମେ ନାଇଁ କହୁଛୁ, ତୁ ପିଅ, ଆମେ ଦେଖିବୁ।
ଗୋଡ଼ ଚକଟି ଚକଟି ଧୋଇଦେଲେ ମୁଁ ପିଇଦେବି।
ହଁ, ଦେଖିବୁ ଆମେ ସେଇଟା।
ଯେତେବେଳେ ଯୋଉ ଶୋଷ କରୁଛି, ସେ ଯୋଉ ପାଣି ଦେଲେ
ହଁ, ଆମେ ଦେଖିବୁ ସେଇଟା। ତୁ କଣ କରିବୁ ଆମେ ଦେଖିବୁ ସେଇଟା। ବୋଲେ ସିନ୍ଦୁର ଲଗା।
ସିନ୍ଦୁର ଲଗେଇ।
ହାତ ଲଗା।
ଫୁଲ ଗୋଟେ, ଫୁଲ ଗୋଟେ ତା ମୁଣ୍ଡ।
ହଁ, ଏ ହାତରେ ଏନ୍ତା କର। ନାଇଁ, ଏ ହାତରେ ଲଗା।
ଏ ହାତରେ।
ପିଲାମାନଙ୍କୁ ଏ ହାତରେ ଲଗା।
ହଁ, ଫୁଲ ଗୋଟେ ତା ମୁଣ୍ଡରେ ରଖ, ଗୋଟେ ଫୁଲ। ହଁ, ଚାଉଳ ଚାଉଳ ପକା।
ଚାଉଳ ଲଗେଇ ଦେ ସିନୁ।
ସିନ୍ଦୁର, ହଁ। ତାପରେ ଧୂପ ଝାଡ଼େ ତାକୁ ତାକୁ।
କାଁ କଲୁ ତୋ ଡ୍ରେସ୍ ସାରା ଦେଖ।
ଗୋଡ଼ ଦେ।
ପାଦ ନା ନେବୁ, ପାଦ ନେ ଛୁ।
ଏତିକି ଦେବେ ସେ ଗୋଡ଼।
ଦୀପ ସାତ କରିବୁ। ଦେଖ, ଦୀପ ଛୁଆ ପଳେଇ ଯାଉଛି।
ଦାଦା ସାରା କମଳା।
ମତେ ଦୀପ ପିଲା ସେ ତଳକୁ ରଖିଦେ।
ଫୁଲଟା କଣ କରିକି କରିଦଉଥିଲ?
ଦେଲୁ ତ ଟିକେ ଖସରିକି କରେ ତା ଉପରେ ବା।
ଧୀରେ ଧୀରେ।
ହଁ।
ଘି ପଡବା।
ନାଇଁ, ହୁଳହୁଳି ପକଉନ।
ପ୍ରିୟା ତ ନେଇ ଦେ ଟିକେ ପଡ଼ିଯାଏ।
ନାଇଁ, ହୁଳହୁଳି ପକଉନ।
ହୁଳହୁଳି ପକା ମତେ। ବସ, ତା ସାମ୍ନାରେ ବସ।
ସାନ 12 ବର୍ଷ କରିବ।
ସାମ୍ନାରେ କୋଉଠି ବସିବି?
ଚରଣ ତଲେ।
ତୋ ଚରଣକୁ ଥାଳି ରଖ। ମଝିରେ ପୁରା ଗୋଡ଼ ଦେଖାଯାଏ ତ ଧୋଇକିରି ପିଇବା। ଏ ଗୋଡ଼ ହେଲା ବା।
ହେଲା ଲୋ।
ମତେ ସେଠି ଥାଉ ପାଣି, ଏତିକି ପାଣି ପିଇବି।
ହଁ।
ଗୋବର ଟିକେ ମାରିକି।
ମୁଣ୍ଡିଆ ମାର। ବାପା ମୁଣ୍ଡିଆ ମାର, ତାପରେ ପାଣି ପିଇବ।
ପରେ ମଝିଆ ମୁଣ୍ଡିଆ ମାରି, ତାପରେ ମଉସା ମାଉସୀ ସବୁ ମୁଣ୍ଡିଆ।
ହଁ, ନାନୀ ହେରିକା ମୁଣ୍ଡିଆ ମାରୁ, ତାପରେ ପାଣି।
ହଁ, ଏଇଠି
ମୁଣ୍ଡିଆ ମାରିଦେବ। ଏ ଚୁଡ଼ି ସତେ ଏଇଟା ଟାଇଟ୍ ହଉଛି ବେ ଚୁଡ଼ି।
ମଝିଆ ଲାଖ ଲଗାବେ।
ନାନୀ ଏଠି ମୁଣ୍ଡିଆ।
ହଁ, ଏଇ।
ଏଇ ଡୁଣ୍ଡୁ ମାରିଲା ନା।
ଏଇଟା ତାକୁ ପିନ୍ଧା ଆଉ ଚୁଡ଼ି ପିନ୍ଧା। ମାମୁ ଭିଡ଼ିଓ କର। ସେ ବ୍ରତ ବି ତାକୁ ପିନ୍ଧା ଆଉ ହଁ, ହାତ ପିନ୍ଧିବ।
ବ୍ରତ କୋଉଠି?
ବୋଇଲେ ସେ ବାଁ ହାତରେ ଚୁଡ଼ି ପିନ୍ଧା।
ଲଗା ତୋର କାଜଲ ଇଏ।
ହଁ।
ପ୍ରିୟା, ତୁଇ କରବୁ ଯା ଭାଇ କେ, ସାନ ଭାଇ କେ। ହଁ, ମାମୁନି।
କାଁ?
ଆଜି କରବ।
ତମେ କର, ତମେ କର, ସବୁ ହେଲାନ।
ଏ ଶଙ୍ଖା ଗଳୁନି ରେ। ନିଜେ ତତେ ହବ ମତେ ନା।
ଟିକେ ଇଏ କର ବି।
କୋଉ ହିସାବରେ ଆଣିଥିଲ ତମେ? ଟିକେ ବଡ ସାଇଜ, ତୁ ଗୋଟେ 2 8 ଆଣିପାରୁନୁ ନା? ଆମେ ତ ମୋଟା ମୋଟା ଲୋକ।
ଦୁଇ ଟଙ୍କା।
ଏଇଠି।
ଦେ ଦେ, ମିଲି ଦେ ଦେ ପାଣି ଟିକେ, ସେ ଦିଟା ପାଣି ଦେ।
ତୁ ପିନ୍ଧିବୁ?
ବାବୁ ଆସୁଛି।
ଆସୁଛି କେନ?
ତତେ ଦେବିନି।
ଫେର ଛାଡ଼ିକି ଆ ବୋଲି ସେ ଆବାରେ ଜଲ୍ଦି ଜଲ୍ଦି ଚକଟିକି ନେଇଯା।
ମତେ ଖାଲି ମୁଗ ଆଉ ଚିନି ଦେଇଦେ ତ, ନଡ଼ିଆ ଅଛି ମୁଁ
ତ ନହେଲେ ମୁଗ ଚିନି ଦେଇଦେ ରେ ତାକୁ।
କଦଳୀ ଦିଟା ଦେଇଦେ ତ।
ତାପରେ ପାଣି
ନେଇଯା।
ହଁ, ସେ ପାଣି ପିଇଦେ।
ଏଇ ପାଣି।
ମୋର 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 ଷ୍ଟାଇଲ ସବୁ ପିନ୍ଧିଲ?
ସବୁ
ହଁ।
ପେଟ ପୁରିଗଲା।
ଟାଇମ୍ ପଡ଼ିଯିବେ ଏଇନୁ ପୂଜିଟା।
ଇହାଦେ ଆମର ସବୁ ସରିଛି ପୂଜାପୂଜି, ଆମେ ଏବେ ଆସି ପହଞ୍ଚିଲୁ ଘରେ। ଓହୋ, ଟିକେ ମୁଗ ଖାଇସାରିଲା ପରେ କି ଶାନ୍ତି ଲାଗୁଛି। ଆଉ ମୁଗ ଫୁଗ ବତୁରା ହେଇଥିଲା, ଏବେ ଖାଇକି ଉଠିଲୁ। ମୁଗ ଖାଇଦେଲା ପରେ ବହୁତ ଶାନ୍ତି, ବେଶୀ ଶୋଷ ଲାଗେ। ଆଉ ମାମୁନି ବି ଉପବାସ କରିଥିଲେ। ମାମୁନିଙ୍କ ମାମା ପଳେଇଲେଣି, ନାନୀ ଗଲେ ସେଠି ଭାଇନାଙ୍କୁ ପୂଜା କରିବେ, ତ ସେଥିପାଇଁ ପଳେଇଲେ। ଆଉ ଆମର ତ ପୂଜା ସରି ଆମେ ଖାଇ ପିଇ ସାରିଲୁନୁ। ଖାଇବା ମତଲବ ଖାଲି ତ ଶୋଷ କରିବ ଖାଲି। ମୁଁ ଖାଲି ପାଣି ପିଇଲିନ ଗୋଟେ ବୋଟଲ, ଆହୁରି ବି ଶୋଷ ଲାଗୁଛି। ହଁ।
ଆଜି ବହୁତ ଖରା ବି ଅଛି।
ନା, ଏପଟେ ଟିକେ ଟିକେ ବାଦଲ ପାଗ କରୁଛି ଏପଟେ ଟିକେ। ବେଶୀ କ'ଣ ଖରା ଅଛି ଏପଟେ?
ଆରେ, ଆମେ ଆସିଲା ବେଳେ ବହୁତ ଖରା।
ହଁ, ବହୁତ ହି ଗରମ ଲାଗୁଛି ଆଜି। ତାପରେ ସିନ୍ଦୁର ସେ ଠାକୁର ପାଖରେ ଲଗେଇ ଲଗେଇ କେମିତି ହେଇଯାଇଛି। ଏପଟେ ଏଇ ଷ୍ଟାଇଲରେ ହିଁ ପୂଜା ହୁଏ, ବାକି ଆମ ପୂର୍ବ ଓଡ଼ିଶାରେ ପୁରା ଅଲଗା ଟାଇପ୍ର ପୂଜା ହୁଏ। ସବୁଆଡ଼େ ଟିକେ ଅଲଗା ଅଲଗା ଅଛି ଆଉ ପୂଜା ପୂଜି। ଆଉ ମାମୁନି, ଆସ ଖାଇବା ତ।
କାଣା କାଣା ପ୍ରସାଦ ଅଛି ଦେଖୁন।
ସେମାନେ କେତେଟା ଅଛି ପ୍ରସାଦ ଯା।
ହଁ, ଦୂରରୁ କରବା।
ତାଳ।
ତାଳ, ଆମ୍ବ, ଏଇଟା ମାଉସୀ ପଠେଇଛନ୍ତି।
ତାଳ ବି ହେଇଥିଲା। ତାଳ ଖାଇବୁ?
ଏଇଟା ଆମର ଗଛ।
ନାଇଁ, ଏଇଟା ଭଲ ଲାଗୁନି।
ଆମ ଗଛର ଆମ୍ବ ଏଇଟା। ଡୁଣ୍ଡୁ, ଡୁଣ୍ଡୁ, ତୁ କ'ଣ ଖାଉଛୁ?
ଖରାପ ଲାଗୁଛି।
ତା ଲାଗୁଛି ତା।
ଇହାଦେ ଟାଇମ୍ ହେଇଯାଇଛି 6:30। ତ ଏବେ ବର୍ଷା ଆମର ଏଇଠି ଜୋର ହେଉଛି। ବାପା ଏବେ ଓଦା ବାହାରକୁ ଯାଇଥିଲେ, ଓଦା ହେଇଗଲେ ଆସୁ ଆସୁ। ହଉ, ଆମେ ତ ଆଜି କିଛି ଖାଇବୁନି, ତ ପ୍ରିୟା ଆଉ ମାମୁନିଙ୍କ ପାଇଁ ପକୁଡ଼ି ଆଉ ଆଳୁ ଚପ ଆଣିଛନ୍ତି। ବାପାଙ୍କୁ ଏବେ ଜଷ୍ଟ ଦେଲି ଖାଇବା ପାଇଁ, ବାପା ବି ଖାଇଦେବେ। ସାନ ପଳେଇଲେଣି ଭୁବନେଶ୍ୱର, ଆଉ ସେ ତ ଅଫିସ୍ ଯାଇଛନ୍ତି। ସେଥିପାଇଁ ଆଜି ଭାବୁଛି ଚଣା ଆଳୁ ମସଲା ସକାଳେ କରିଥିଲି, ସେ ତାକୁ ତରକାରୀ କରିଦେବି। ଏବେ ଏଇଠି କ୍ଷୀରଟା ଫୁଟେଇ ଦେଉଛି। କ୍ଷୀର ଏତେ ଗରମରେ ରହିଲାକୁ ବହୁତ ଥର ଆମର ଆ ଭିତରେ ବୋଧେ 30 ଥର ଖଣ୍ଡେ କ୍ଷୀର ବୋଧେ ଆମର ଛିଡ଼ିଗଲାଣି ବାହାରେ ରଖିକିନା। ତ ସେଥିପାଇଁ ଏବେ ବାହାରେ ଥିଲା, ମୋ ମନ ନଥିଲା ଆଜି ଉପାସରେ, ତ ଏବେ ଫୁଟେଇ ଦେଉଛି, ଯାଇକି ଥଣ୍ଡା କରି ଫ୍ରିଜରେ ରଖିଦେବି। ମାମୁନି ଆଇଛନ୍ତି, ତାଙ୍କୁ ଯାଉଛି ଖାଇବାକୁ ଦେଇଦେବି।
ତ ମାମୁନି ଆଜି ରାତିରେ ରହିବ।
ମାମୁନି ବି ଆଜି ରହିବେ। ନିଅ, ଖାଇଦେବନି ପକୁଡ଼ି ଏବେ। ହଁ, ଫଟୋ ଟିକେ ରହିଲା, ଧରିଥାଅ।
ହେଲାନି, ହେଲାନି, ଆଉଥରେ ଆଉଥରେ।
ବ୍ଲଗରେ ଫଟୋ।
ଏଇ ମାମା ଥାଉଲେ ପ୍ରେମ ହେଲାନି।
ଭିଡିଓ ବନଉଛି ତୁ।
ଆଉ କ'ଣ ହଜା ହଜ।
ଏଇଟା କାହାକେ ଦେମି?
ଖାଇଦବ। ତମେ ଦି ଜଣ ଖାଇବ। ପ୍ରିୟା ଆଉ କ'ଣ ହେଲା?
ମୁଇଁ ଆ ଗାଡୁ।
ହଁ।
ଏ ଡୁଣ୍ଡୁ ଆଇଲେ।
ଆମେ ଏବେ ଆଜି ଗୋଟେ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଫେରିକି ଆସିଲା ବେଳକୁ ଡୁଣ୍ଡୁର ମୁଣ୍ଡ ଆଜି ଆବୁ ହେଇଯାଇଛି। କେତେରେ କାନ୍ଦିଲା, ବରଫ ଫରଫ ଘଷିଦେଲୁ। ଏବେ ଧନ କମିଗଲାଣି ନା?
ହଁ, କମିଗଲାଣି।
କମିଗଲାଣି।
ସକାଳୁ କମିଯାଇଛି।
ସକାଳୁ ପୁରା କମିଯାଇଛି।
ଶୋଇ ସାରିଲା ପରେ ନାଇଁ କେଁ?
ହଁ।
ପ୍ରିଭେଣ୍ଟିନା ଟିକେ ପିସି ଦେବୁ।
ପ୍ରିଭେଣ୍ଟିନା ବରଫ ଘଷିଦେବି ଟିକେ?
ନାଇଁ, ବରଫ ନା ଦେବୁ। ପ୍ରିଭେଣ୍ଟିନା ତ ବହୁତ କାମ ଦେସି।
ବରଫ ଦେଲେ ଟିକେ ଯଦି ବ୍ଲଡ ଇଏ ହେଇଯାଇଥିବ, ବିଣ୍ଡା ହେଇଯାଇଥିବ, ମାନେ ଜମାଟ ହେଇଯାଇଥିବ।
ଉଠି ନା ପଡ଼େ କେ, ବରଫଟା ଦେଇ ଦଉଛେ।
ଥଣ୍ଡା ଲାଗିବ ନା।
ସବୁବେଳେ କପଡ଼ା ଟିକେ ଟିକେ ରେନ୍ତି ଦବୁ, ଦେଇଦବୁ, ନହେଲେ
ମାନେ କପଡ଼ାରେ ପୁରେଇକି ହିଁ ଦେବା ପାଇଁ କହୁଛି।
ଦବୁ ଆହୁରି ଇଏ କରିଦବୁ, ତାପରେ ପ୍ରିଭେଣ୍ଟିନା ଟିକେ ଦେଇଦବୁ।
ହଁ, ମନ୍ଦିର ଯାଇକି
ସାନଟା ଥିଲେ
ହେଁ।
ଆମ ଡରିକିନା ଯାଇ ନାଟକ କରସ କଥା ଘର ମାନେ ଥାଇକିନି କିଏ ଜାଣି ଜାଣି ପକେଇବା।
ନାଇଁ, ଏନ୍ତା ପଡ଼ସନ୍ ଛୁଆମାନେ।
ପଡ଼ସନ୍, କେତେ ପଡ଼ସନ୍, କେତେ ଆବୁ ହେଇସି। ଏମିତି ହେଇଥିଲା ମୋ ସାନ ବାବୁର ଏନୁ। ଆଉ କେତେ
ଖଣ୍ଡିଆ ବି ହେଇଯାଏ।
ଫାଟି ଫଟା ଫୁଟି।
ଦାନ୍ତ ଓଠ ବେଶୀ ଫାଟେ ସବୁ ଛୁଆର।
ହଁ, ଆମ ଝିଅର କେତେ ଥର ଓଠ ଫାଟିଲାଣି ନା?
ହଁ, ଦିଥର।
ଆ ଭିତରେ ତିନି ଥର ନା ବେଶୀ ଫାଟିଲା, ଚାରି ପାଞ୍ଚ ଥର କି ଛଅ ସାତ ଥର ଓଠ ଫାଟିଲାଣି ଝିଅର। ଏବେ ତ ଥରେ 2 ଥର ଫାଟିଲାଣି ଆଉ ମାସେ ଭିତରେ। କେତେ ଥର ଏନ୍ତା କରିଦେବ କି ଓଠ ସାଙ୍ଗେ ସାଙ୍ଗେ ଫାଟିଯିବ ଦାନ୍ତ ପଶିଗଲା। ଛୁଆମାନଙ୍କର ଏନ୍ତା ହେଉଛି। ମାମୁନି ଡରି ଯାଇଛନ୍ତି। ମାମୁନି ଥିଲେ ତାଙ୍କ ଝିଅ ପାଖରେ ବୋଲି ମାମୁନି ଡରି ଯାଇଛି ପାଖରେ।
ହଁ, ଛାଡ଼ିବନି।
ଛାଡ଼ିବ କଣ? ଏ ଇମୋସନାଲ ପିଲାଟା।
ହାଇ ଗାଇସ୍।
ହାଇ ଗାଇସ୍ ପରେ ଥିଲେ କ'ଣ, ଆମେ ଥିଲେ ଯଦି ମୁଣ୍ଡରେ ପଡ଼ିଥାନ୍ତା ଯଦି।
ମୁଁ କାଇଁ ଟେନସନ ନେତି ଯେ?
ତମେ ତ କହୁଛ ମୁଁ ଆଇଲା ବେଳକୁ ସବୁ ଏମିତି ହଉଛି ବୋଲି। ଆମେ ଏବେ ଲୁଡୁ ଖେଳୁଥିଲୁ ଆଜି, ମାମୁନି ବଚ୍ଚା ହାରିଗଲେ।
ମାମୁନି ନାଇଁ, ମାମୁଁ ଲାଗି ହାରିଗଲି।
ମାମୁନି ଆଗରୁ ବି ଛୋଟବେଳେ ଥରେ ହାରିକିନା କାନ୍ଦୁଥିଲେ। ହ୍ୟାଲୋ ଗାଇସ୍, ତ ଏବେ ଆମର ଟାଇମ୍ ହେଇଯାଇଛି 11ଟା। ଆଜି ଜଲ୍ଦି ଟିକେ କାମ ସରିଯାଇଛି। ଆଜି କିଛି ବି କାମ ନଥିଲା। ଆଜି ମୁଁ ତାଙ୍କୁ ଖାଇବା ପାଇଁ ଦେବା ପାଇଁ ଭୁଲି ଯାଇଛି। ତ ମୁଁ ଆସିକି ଏବେ ସବୁ କାମ ସାରିକି ମୁଁ ଭାବିଲି ଯାଉଛି ଟିକେ ରେଷ୍ଟ ନେବି। ଆଉ ବୋଉ କହିଲେ ଆଉ ତାଙ୍କୁ ଖାଇବା ପାଇଁ, କାହିଁକିନା ଆଜି ସାନ ନାହାନ୍ତି ତ ମୋର ଏତେ ଆଉ ଇଏ ନାହିଁ। ତାଙ୍କୁ ଖାଲି ଡାକିଛି ଆସ ଖାଇବ ବୋଲି, ସେ କିଛି ଆନ୍ସର୍ ଦେଇନାହାନ୍ତି ଆଉ ମୁଁ ପଳେଇ ଆସିଛି। ଆଉ ଫେରେ ଗଲି, ଏବେ ଯାଇକିନା ଖାଇବାକୁ ଦେଇକି ଆସିଲି। ଆଉ ଆଜି ଏତେ ଟାୟାର୍ଡ଼ ଲାଗୁଛି।
ଶୋଇଯାଇଛି।
ହଁ, ଡୁଣ୍ଡୁ ସେ ମୁଣ୍ଡଟା ଇଏ ହେଇଗଲା ବୋଲି ରୁଟି ଖାଇକି ଜଲ୍ଦି ଶୋଇପଡ଼ିଲା। ଏଇଠି ଶୋଇପଡ଼ିଛି ତାର ଘୋଡ଼େଇ ଘାଡ଼େଇ ହେଇକିନା। ଆଉ ମାମୁନିଙ୍କ ସାଙ୍ଗେ ଏବେ ଟିକେ ଗୋଟେ ଲୁଡୁ ବାଜି ହେଇଗଲା, ମାମୁନି ହାରିଲେ।
ମାମୁନି ହାରି ନାହାନ୍ତି।
ହାରି ନାହାନ୍ତି।
ମାଉସୀ ଆଉ ମାଇଙ୍କ ଲାଗି ମୁଁ ହାରିଗଲି।
ଲାଗି ନାହିଁ, ପାଗି ନାହିଁ। ତାପରେ ଯାଉଛି, ଆଜି ବହୁତ କାମ, ମାନେ ଆଜି ଯାହା ହଉ କେମିତି କ'ଣ ଭଲରେ ଭଲରେ ହେଇଗଲା ପୂଜାଟା। କାହିଁକିନା ଯେକୌଣସି ପୂଜା ଉପବାସ ବ୍ରତ ହେଲେ ମୋ ମୁଣ୍ଡ ହିଁ ବିନ୍ଧେ ବହୁତ, କାହିଁକିନା ବେଶୀ ଏସିଡ଼ିଟି ହେଇଯାଏ। କିନ୍ତୁ ବାକି ଆଜି ଜମା ହେଇନି ଏସିଡ଼ିଟି, କ'ଣ ପାଇଁ କେଜାଣି ମୁଁ ବି ଜାଣିପାରୁନି। ମୁଁ ସେ ବୋଉଙ୍କୁ ଏବେ କହୁଥିଲି।
ମାମୁନି ଆଜି ଆସିছে ବୋଲି ମାଇଁ ଆଜି ଭଲ।
ତମ କ'ଣ ଆସୁନି କି ସବୁ ପୂଜା ପର୍ବରେ? ମୁଁ ସେ କହିଲି, ମୁଁ କହିଲି ବୋଉ କ'ଣ ଆଜି ମୋତେ ଏସିଡ଼ିଟି ଫେସିଡ଼ିଟି କିଛି ହେଇନି। ତାପରେ ଭଲ ଆଜି ମାନେ କେମିତି ସରିଗଲା। ଆଜି ମୋତେ ଜଣା ବି ପଡ଼ୁନି ଆଜି ଉପବାସ ବୋଲି। ଆଉ ତାପରେ ବି ଏଥିରେ ଫଳମୂଳ ଖାଆନ୍ତି, ସେଥିରେ ମାନେ କିଛି ଇଏ ନାହିଁ। ନ ଖାଇବା ଉପବାସ ଯେଉଁଟା ମାନେ ପୁରା କାଷ୍ଠା, ସେଇଟା ବହୁତ ପ୍ରୋବ୍ଲେମ୍ ଦିଏ। ମାନେ ମୋ ପାଇଁ କହୁଛି। ଆଜିକାଲି ତ ସମସ୍ତଙ୍କ ଏସିଡ଼ିଟି ହେଲାଣି ପ୍ରାୟ ସମସ୍ତଙ୍କୁ, ମାନେ ସମସ୍ତେ ତ ଖାଇ ପିଇକି ପ୍ରାୟ କରୁଛନ୍ତି, କେହି କାଷ୍ଠା କରୁନାହାନ୍ତି। ଯିଏ ଅଧିକାଂଶ ଆଗରୁ କରୁଥିଲେ କାଷ୍ଠା ଉପବାସ, ସେମାନେ ଆଜିକାଲି କଲେଣି, ଚାହା ଫାହା ପିଇଲେଣି, କ୍ଷୀର ଫୀର ପିଇଲେଣି। ତ ମୁଁ ବି ସେଇଆ। ଆଉ ଆଜି 3 ବଜେ ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଖାଇବା ପିଇବା। ମୁଗ ଆକ୍ଚୁଆଲି ବତୁରାଇଲେ, ମୁଁ ଆଉ କିଛି ସେୟାର ବି କରିପାରିନି, ଆଉ ମାନେ ସେ ଭିଡ଼ିଓଟା ବନେଇ ପାରିନି ମୁଗର। ଆଉ ସେଇଟା ବହୁତ ହି ଟେଷ୍ଟି ଲାଗେ ଆଉ ସେଇଟା ପେଟ ପାଇଁ ଥଣ୍ଡା। ଆଉ ସେଇଟା ଆସି ପହିଲା ଖାଇଦେଲି ପାଣି ପିଇକିନା। ସେଥିପାଇଁ ଏଠି ବେଶୀ ଏସିଡ଼ିଟି ହେଲାନି, କିଛି ହେଲାନି, ମୁଣ୍ଡ ଫୁଣ୍ଡ ବିନ୍ଧିଲାନି। ନହେଲେ ଏତେ ମୁଣ୍ଡ ଦୁଖାସି ମୁଁ କିଛି କାମ କରିପାରିନି। ତାପରେ ଆଜି କିନ୍ତୁ ନର୍ମାଲ୍ ଯେମିତି ସବୁବେଳେ ଯେମିତି କାମ କରେ, ଆଜି ନର୍ମାଲ୍ ସେମିତି ହିଁ କାମ କରିଥିଲି। ତ ଏବେ ସବୁ କାମ ସରିଲାଣି ଆମର, ଝିଅ ବି ଶୋଇପଡ଼ିଲାଣି। ଆଜି ମୋର କିଛି କାମ ନାହିଁ। ଯାଉଛି ଭିଡ଼ିଓଟା ଏଡ଼ିଟିଂ କରିବି, ଏଇ ଭିଡ଼ିଓଟା ମସ୍ତରେ ପକାମି। ଆଉ ଏଇ ମାମୁନି ଆମର କ'ଣ କହିବେ କହୁଛନ୍ତି।
ତ ଗାଇସ୍, ଆପଣ କମେଣ୍ଟ କରିକି ନିଶ୍ଚିତ କହିବେ ଯେ ଆପଣଙ୍କ ଫେଭରେଟ୍ ପାର୍ଟ କେଉଁଟା ଥିଲା। ମୋତେ ତ ସବୁଠାରୁ ଭଲ ଯେଉଁ ପୂଜା କରୁଥିଲା ମାମୁଁକେ, ସେଇଟା ଭଲ ଲାଗିଲା, କାହିଁକିନା ସେଇଟା ମୁଇଁ ସୁଟ୍ କରିଛି, ତ ଅବଭିୟସଲି ମୋତେ ହିଁ ଭଲ ଲାଗବା। ତ ଯଦି ଆପଣ ଭିଡ଼ିଓଟା ପସନ୍ଦ ଆସିଛି, like, share, subscribe to our channel.
ହଁ, ତ ମାମୁନି ତ କହିଥିଲି, ମୁଁ ଆଉ କ'ଣ କହିବି?
ଆଉ ପ୍ଲିଜ୍ ଯେଉଁମାନେ ଭିଡ଼ିଓ ଟିକେ ଦେଖୁଛନ୍ତି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ କି ମୋ ଭିଡ଼ିଓର ଅପଡ଼େଟ୍ ଆସିବ ସବୁଦିନ। ଏଇଟା କହୁଛି। ଆଉ ମୋତେ ବହୁତ ଖୁସି ଲାଗୁଛି, ମୋ ସବସ୍କ୍ରାଇବର୍ ବଢ଼ୁଛନ୍ତି ଆଉ ମୋ ୱାଚ୍ ଆୱାରଟା ବଢ଼ୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ଦୁଇ ତିନିଟା ସର୍ଟସ୍ ମାନେ ବି ଛାଡ଼ିଛି ମାମୁନିଙ୍କ ସାଙ୍ଗରେ। ଆଉ ମୋତେ ମାମୁନି ଆସିଲେ ଆମେ ପ୍ରାୟ Instagram।
କେମିତି ଲାଗିଲା ସେଟା ନିଶ୍ଚିତ କହିବେ। କେନ୍ତା ଲାଗଲା ଗାଇସ୍, କମେଣ୍ଟ କମେଣ୍ଟ।
ତ ସେଇଟା ବି ଭଲ ଭ୍ୟୁ ବି ଯାଇଛି। ଯାହା ହଉ, ଆପଣମାନେ ଏତେ ସପୋର୍ଟ କଲେ, ବହୁତ ହି ଧନ୍ୟବାଦ ଆପଣମାନଙ୍କୁ। ସେ ସର୍ଟସ୍ ମାନେ ସପୋର୍ଟ କଲେ ଆପଣମାନେ। ତ ପ୍ରାୟ ଆମେ ମାମୁନି କହୁଥିଲେ, ଚାଲ ଇନଷ୍ଟାଗ୍ରାମରେ ବନେଇବା। ମୁଁ କହିଲି ନାଇଁ ଥାଉ, ଇନଷ୍ଟାଗ୍ରାମ ଆକ୍ଚୁଆଲି ଏଥିରେ ଲିଙ୍କ୍ କରିନି, କରିଛି ବୋଧେ ସାୟଦ ଇନଷ୍ଟାଗ୍ରାମ, ଫେସବୁକ୍। ବାକି ମୁଁ କହିଲି ଥାଉ, ଇନଷ୍ଟାଗ୍ରାମ ନାଇଁ, ଆଜି ୟୁଟ୍ୟୁବରେ ବନାବା। ଆଉ ୟୁଟ୍ୟୁବରେ ମୁଁ କେବେ ବନେଇ ନଥିଲି ଡାଇରେକ୍ଟ, ମୁଁ ଖାଲି ଇନଷ୍ଟାଗ୍ରାମର ଭିଡ଼ିଓ ଆଣି ୟୁଟ୍ୟୁବରେ ପୋଷ୍ଟ କରେ। ଆଉ ଯାହା ୟୁଟ୍ୟୁବ୍ର ସର୍ଟସ୍ ମାନେ ଇଏ କରି ବନାଏ, କିନ୍ତୁ ୟୁଟ୍ୟୁବରୁ ମାନେ କିଛି ଗୀତ ନେଇ ସର୍ଟସ୍ ବନେଇ ନଥିଲି ମୁଁ। ଏଇଟା ମୋର ଆଜି ଫାର୍ଷ୍ଟ ଟାଇମ୍ ଆଉ ବହୁତ ହି ବଢ଼ିଆ ଭ୍ୟୁ ଯାଇଛି। Thank you so much ଆପଣମାନଙ୍କୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଏମିତି ହିଁ ସପୋର୍ଟ କରନ୍ତୁ ମୋ ନେକ୍ସଟ ଭିଡ଼ିଓକୁ। ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି।
Thank you so much for watching, guys. Bye.
Bye.